ମନି ଲଣ୍ଡରିଂ ଓ ବ୍ଲାକମେଲିଂ ମାମଲାରେ ନାଗ ଦମ୍ପତିଙ୍କୁ ଜେରା କରୁଛି ଇଡି। ପ୍ରଶ୍ନ ବାଣରେ ଉଭୟ ନାଗ ଦମ୍ପତିଙ୍କୁ ଘାଣ୍ଟୁଛି ଇଡି। ଆଜି ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଉଭୟଙ୍କୁ ଜେରା କରାଯିବ। ଅର୍ଚ୍ଚନାଙ୍କୁ 6 ଦିନ ଓ ସ୍ୱାମୀ ଜଗବନ୍ଧୁଙ୍କୁ 9 ଦିନ ରିମାଣ୍ଡରେ ଆଣି ଇଡି ପଚରାଉଚରା କରୁଛି। ନାଗ ଦମ୍ପତିଙ୍କ ଆର୍ଥିକ କଳା ସାମ୍ରାଜ୍ୟର ଗୁମର ଖୋଲିବାକୁ ଇଡି ଖୋଳତାଡ଼ ଜାରି ରଖିଛି। ପ୍ରଥମେ ଦୁହିଁଙ୍କୁ ଅଲଗା ଅଲଗା ଓ ଏବେ ଉଭୟଙ୍କୁ ଏକା ସହ ଜେରା କରି ପଚରାଉଚରା କରୁଛି ଇଡି। ଅର୍ଚ୍ଚନା ନାଗଙ୍କ କଳା ସାମ୍ରାଜ୍ୟରେ ସମ୍ପୃକ୍ତ ଥିବା 11 ଜଣଙ୍କୁ ଇଡି ମାରାଥନ ଜେରା କରିଥିବା ବେଳେ ଉଭୟ ଦମ୍ପତିଙ୍କୁ ଆଜି ମୁହାଁମୁହିଁ ଜେରା କରିବ। ବିଭିନ୍ନ ପ୍ରଶ୍ନର ସମ୍ମୁଖୀନ ହେଉଛନ୍ତି ନାଗ ଦମ୍ପତି। ଖୁବ୍ କମ୍ ସମୟରେ ଏଭଳି କୋଟିପତି କେମିତି ହେଲେ? ଦାମୀ ଗାଡ଼ି, ଆଲିଶାନ ଘର ପାଇଁ ଟଙ୍କା କେଉଁଠୁ ଆସୁଥିଲା? କେଉଁ କେଉଁ ବ୍ୟକ୍ତିଙ୍କ ସହ ଆର୍ଥିକ କାରବାର କରିଛନ୍ତି? ଏମିତି ଅନେକ ପ୍ରଶ୍ନର ସମ୍ମୁଖୀନ ହେଉଛନ୍ତି ନାଗ ଦମ୍ପତି। ଇଡିର ଅଧିକାରୀମାନେ ଜଣକ ପରେ ଜଣେ ଦମ୍ପତିଙ୍କୁ ମାରାଥନ ଜେରା କରିଥିବା ବେଳେ କିଛି ତଥ୍ୟ ତାଳମେଳ ଖାଉଥିବା ବେଳେ କିଛି ତଥ୍ୟ ତାଳମେଳ ଖାଉନାହିଁ, ଯାହାକୁ ନେଇ ପୁଣି ଉଭୟଙ୍କୁ ମୁହାଁମୁହିଁ ଜେରା କରିବ ଇଡି। ଆଶ୍ଚର୍ଯ୍ୟର କଥା, ମୁହାଁମୁହିଁ ଜେରା ସମୟରେ ଅସୁସ୍ଥ ହୋଇପଡ଼ିଥିଲେ ଅର୍ଚ୍ଚନା ଓ ପରେ କ୍ୟାପିଟାଲ ହସ୍ପିଟାଲର ଡାକ୍ତରୀ ଦଳ ସେଠାରେ ପହଞ୍ଚି ଅର୍ଚ୍ଚନାଙ୍କର ଚିକିତ୍ସା କରିଛନ୍ତି। ଆଜି ଦ୍ୱିତୀୟ ଥର ପାଇଁ ଉଭୟ ନାଗ ଦମ୍ପତିଙ୍କୁ ମୁହାଁମୁହିଁ ପ୍ରଶ୍ନ କରିବ ଇଡି। ଗଣମାଧ୍ୟମ ପ୍ରତିନିଧିଙ୍କୁ ବିସ୍ଫୋରକ ବୟାନ ଦେଇଥିବା ଅର୍ଚ୍ଚନା ଏବେ ଚୁପ୍ ହୋଇଯାଇଛନ୍ତି। ଅନ୍ୟପଟେ ଜଗବନ୍ଧୁ ମଧ୍ୟ ଗଣମାଧ୍ୟମର କୌଣସି ପ୍ରଶ୍ନର ଉତ୍ତର ଦେଇନାହାନ୍ତି। ହଠାତ୍ ଗଣମାଧ୍ୟମ ଆଗରେ ନାଗ ଦମ୍ପତିଙ୍କ ନୀରବତା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନ୍ୟପଟେ ଅର୍ଚ୍ଚନା ନାଁରେ ମାମଲା ରୁଜୁ କରିଥିବା ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ଇଡି ଖୋଜୁଥିବା ବେଳେ ହାଇକୋର୍ଟ ପକ୍ଷରୁ ଶ୍ରଦ୍ଧାଞ୍ଜଳିଙ୍କୁ ଆଗୁଆ ଜାମିନକୁ ଖାରଜ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।